ସ୍କୁଲ ବସ୍ର ଷ୍ଟପ୍ ସାଇନ୍ରେ କେମିତି ସବୁତକ ଗାଡ଼ି ରହିଯାଏ, ମାନେ କେତେ।
ଆସିଯାଉଛି ତ କୁମାର ପୂର୍ଣ୍ଣିମା ପରଠୁ ଦିୱାଲି ପାଇଁ ଲାଇଟ୍ ଲଗା ହେଉଛି। ସେଠି ଦିୱାଲି ପାଇଁ ଲାଇଟ୍ ଲଗା।
ଦିୱାଲି କ୍ଲିନିଂ ଚାଲିଛି।
ଗୋଟେ ପିଲା ତାର ଥଣ୍ଡା ପଡ଼ିଲାଣି, ଜ୍ୟାକେଟ୍ ବାଛିଛି। Thank you.
ତ ଫ୍ରେଣ୍ଡସ୍, ଦିୱାଲି ଆସୁଛି। ଦିୱାଲି ପାଇଁ ଆଜି ମୋର ଘରର ହାଉସ୍ କ୍ଲିନିଂ ଷ୍ଟାର୍ଟ ହେଇଯାଇଛି। ତ ନର୍ମାଲି ତ ଏମାନେ ଏଭ୍ରି 3 ୱିକ୍ସ ଆସିକି କ୍ଲିନ୍ କରନ୍ତି, $100 ଚାର୍ଜ କରନ୍ତି, ମାନେ 7500। ତ ଆଜି ଦିୱାଲି ପାଇଁ ମୁଁ ଟିକେ ଏକ୍ସଟ୍ରା ଡିପ୍ କ୍ଲିନିଂ କରାଉଛି, ଫ୍ରିଜ୍ ହେରିକା ସବୁ କ୍ଲିନ୍ କରାଉଛି। ତ ଏମାନେ $120 ଚାର୍ଜ କରିବେ ସେଥିପାଇଁ। ତ ଯେମିତି ଲକ୍ଷ୍ମୀ ପୂଜା, ମାନେ ଦିୱାଲି ଆସିଲେ ଯେମିତି ଝଡ଼ାଝଡ଼ି ଆଉ ସଫାସଫି ଷ୍ଟାର୍ଟ ହେଇଯାଇଥାଏ ଘରେ, ସେମିତି ମୋର ଷ୍ଟାର୍ଟ ହେଇଯାଇଛି ଦିୱାଲି ପାଇଁ ସଫାସଫି ଘରର।
ହାଇ ଫ୍ରେଣ୍ଡସ୍, ତ ଏବେ ଆକ୍ଚୁଆଲି ମୁଁ ଯାଉଛି ରୁହିକୁ ସ୍କୁଲରୁ ଆଣିବା ପାଇଁ। ତ ଭାବିଲି କି ଆପଣଙ୍କ ସହିତ ଗୋଟେ ଭିଡ଼ିଓ କରିକି କଥା ହେବି। ଆକ୍ଚୁଆଲି ଟିକେ ଚାଲିକି ଗଲେ ମାନେ ମେନ୍ ରୋଡ଼ରେ ହିଁ ବସ୍ଟା ଡ୍ରପ୍ କରେ। ତ ଯାଉଛି ଏବେ ରୁହିକୁ ସେଠୁ ପିକ୍ କରିକି ଆସିବି। ସ୍କୁଲର ବସ୍ ସେଇଠି ଛାଡ଼ିବ, ତ ସେଇଠୁ ଧରିକି ଆସିବି। ଜଷ୍ଟ ଟିକେ ଚାଲିକି ଗଲେ ଏଠି ଆଗରେ। ମାନେ ସ୍କୁଲ ବସ୍ର ଷ୍ଟପ୍ ସାଇନ୍ରେ କେମିତି ସବୁତକ ଗାଡ଼ି ରହିଯାଏ, ମାନେ କେତେ ବଢ଼ିଆ ରୁଲ୍ସ ତାଙ୍କର ଏଠି ଡ୍ରାଇଭିଂର। ଆପଣମାନଙ୍କ ସହିତ ଆଜି ଭାବିଲି କି ସେୟାର କରିବି, ଦେଖେଇବି ଆପଣମାନଙ୍କୁ। ମାନେ ଯେତେବେଳେ ସ୍କୁଲ ବସ୍ ଷ୍ଟପ୍ ସାଇନ୍ ଲଗେଇକି ଛୁଆଙ୍କୁ ଛାଡ଼ିବ ନା, ସବୁତକ ଗାଡ଼ି ଆକ୍ଚୁଆଲି ସେଠି ଷ୍ଟପ୍ ହେଇଯିବ। ଯେଉଁ ଗୁଡ଼ାକ ବି ଯାଉଥିବ ରାସ୍ତାରେ, ସବୁ ତା ପଛରେ ଷ୍ଟପ୍ ହେଇଯିବ। ଏମିତି କେହି ନୁହଁ କି ମାନେ ତାକୁ ଓଭରଟେକ୍ କରିକି ଯିବେ ବସ୍କୁ, ମାନେ ଛୁଆଙ୍କ ସେଫ୍ଟି ପାଇଁ। ତ ଆଉ ଗୋଟେ ହେଉଛି ବି ଏଠିକାର ମାନେ ଯେଉଁ ଇଏର ରୁଲ୍ କି ମାନେ ଡ୍ରାଇଭିଂର ରୁଲ୍ ଅଛି ଏଠି। ମାନେ ଯେମିତିକି ଆମେ ସ୍ପିଡ଼ିଂ କଲେ ଧର ଆମକୁ ଟିକେଟ୍ ମିଳେ, ଧର ସ୍ପିଡ଼ିଂ ପାଇଁ $200 ଫାଇନ୍ ଅଛି। କିନ୍ତୁ ଯଦି ସ୍କୁଲ ଜୋନ୍ରେ ଯେଉଁଟା ସେଠି ହେଉଛି ଜିରୋ ଟଲରାନ୍ସ ଜୋନ୍, ସ୍କୁଲ ଜୋନ୍ଟା କୁହାଯାଏ। ଆଉ ସେଠି ଯଦି ଆପଣ ସ୍ପିଡ଼ିଂରେ ଧରା ପଡ଼ିଲେ ନା, ତ ଫାଇନ୍ଟା ଆକ୍ଚୁଆଲି ଡବଲ୍, 200 ବଦଳରେ 400 ଫାଇନ୍ ଦେବାକୁ ପଡ଼େ। ତ ଏମିତି ସବୁ ରୁଲ୍ ଅଛି ଏଠିକାର ଡ୍ରାଇଭିଂର ଆଣ୍ଡ ଅଲ୍। ତ ଚାଲନ୍ତୁ ଯିବା, ରୁହିକୁ ପିକ୍ କରିବା ଆଉ ଦେଖେଇବି ଆପଣଙ୍କୁ ସେ ସ୍କୁଲ ବସ୍, ରୁହିର ସ୍କୁଲ ବସ୍।
ତ ବସ୍ ଷ୍ଟପ୍ ସାଇନ୍ ଦେଲା ମାନେ ସେପଟ ଲାଇନ୍ରେ ବି କେହି ଗାଡ଼ି ଯାଉନାହାନ୍ତି ତାକୁ କ୍ରସ୍ କରିକି, ସବୁତକ ଗାଡ଼ି ଏବେ ଷ୍ଟପ୍ ହେଇଗଲେ। ତ ବସ୍ର ଯେତେବେଳେ ଷ୍ଟପ୍ ସାଇନ୍ ବନ୍ଦ ହେବ, ଏଇ ଯେଉଁ ଲାଇଟ୍ ଜଳୁଛି ଷ୍ଟପ୍ ସାଇନ୍, ବସ୍ ଗଲା ପରେ ସବୁ ଗାଡ଼ି ପୁଣି ଯିବେ।
He's asking if I can go to her house. Mama, look what we made in science.
Holiday light ଲଗା ହେଉଛି। ଏବେ ଆକ୍ଚୁଆଲି ଛୁଟି ଦିନ ଆସିଯାଉଛି, ତ କୁମାର ପୂର୍ଣ୍ଣିମା ପରଠୁ ଦିୱାଲି ପାଇଁ ଲାଇଟ୍ ଲଗା ହେଉଛି। ସେଠି ଦିୱାଲି ପାଇଁ ଲାଇଟ୍ ଲଗା ହେଲା ବେଳେ ଜଣେ ସେଠି ବସିକି, ମାମା କ'ଣ କରୁଛୁ ସେଠି?
And dry.
ସେ ଡ୍ରଇଂ କରୁଛି। କ'ଣ ଡ୍ରଇଂ କରୁଛି? କେମିତି ସେମାନେ ଲାଇଟ୍ ଲଗାଉଛନ୍ତି ସେଇଟାକୁ? ୱାଓ, ମାନେ କେତେ ମାନେ really.
And they're not only putting up lights for Diwali, but for Christmas and Halloween.
ନା, ହଁ, କ୍ରିସମାସ୍ ହାଲୋଇନ୍ ଆଗ ଦିୱାଲି, ତାପରେ କ୍ରିସମାସ୍ ହାଲୋଇନ୍, ରାଇଟ୍? ନା, ତାପରେ ହାଲୋଇନ୍, ତାପରେ କ୍ରିସମାସ୍। ନା, ଆଗ Halloween, right? Oh, Halloween is almost there, Gulu.
Halloween is October 31st.
October 31st, ତାପରେ ଦିୱାଲି, ତାପରେ କ୍ରିସମାସ୍ ନା?
Mm-hmm.
ସେ ତୁମେ କ'ଣ ଡ୍ର ଦେଖିଲି? ସେମାନେ ଲାଇଟ୍ ଲଗାଉଛନ୍ତି, ବସି ଡ୍ର କରୁଛୁ। କୋଉଟା କ'ଣ ଏଇଟା? ଓ, ରେଡ଼ି ହେଉଛି ଡ୍ରଇଂ କରିବା ପାଇଁ। ଷ୍ଟାର୍ଟ କର।
What my house looks like on Halloween.
Halloween, that's what you're planning? Okay. Setup କରିକି ଦେଖାଯାଉ ସେ ଲଗେଇ ସାରିଲା ପରେ କେମିତି କ'ଣ ହେଉଛି। ତ ଏବେ ତ ଷ୍ଟାର୍ଟ ହେଲା, ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ତ ଦେଖିପାରୁଥିବେ, ଏମାନେ ଆକ୍ଚୁଆଲି ଆଜି ତିନି ଜଣ ଆସିକି ଏଇଠି କରୁଛନ୍ତି, ଲାଇଟ୍ ଲଗାଉଛନ୍ତି ଦିୱାଲି ପାଇଁ। ତ ଏମାନଙ୍କୁ ଏ ତିନି ଜଣଙ୍କୁ ପାଖାପାଖି ଘଣ୍ଟାଟେ ଲାଗିବ ପୁରା ଲାଇଟ୍ ଲଗାଇବା ପାଇଁ। ଆଉ ଯେମିତି ଜାଣିଥିବେ, ଏଠି ତ ଲେବର କଷ୍ଟ ବହୁତ ଅଧିକ। ତ ଏମାନେ ଆଜି ଚାର୍ଜ କରିବେ $250 ଲାଇଟ୍ ଲଗାଇବା ପାଇଁ। ତାପରେ ନ୍ୟୁ ଇୟର୍ ପରେ ଏମାନେ ଆସିକି ଖୋଲିବେ ବି, କାଢ଼ିକି ରଖିବେ। ତ ସେ $250 ଲଗାଇବା ଆଉ କାଢ଼ିବା ପାଇଁ ତ $250 ମାନେ ଇଣ୍ଡିଆନ୍ ରୁପିଜ୍ରେ 15,000 ଖଣ୍ଡେ ଟଙ୍କା ନେବେ ଏମାନେ ଆଜି।
ଏଡ଼େ ବଡ଼ ଟ୍ରଲିଟାକୁ ଗୋଟେ ଏଡ଼ିକି ଟିକେ ଛୁଆ ଠେଲି ଠେଲି ଆଉଛି ସପିଂ ପାଇଁ। କ'ଣ ଆଜିର ସପିଂ ଲିଷ୍ଟ କସ୍କୋରେ?
Hot Cheetos jacket, wet wipes for Mahi. I don't know what else.
ହଁ, ପାପାର, ମାହିର?
ହଁ, ମାହିର wet wipes, ପାପାର କିଛି ନାହିଁ, ମୋର jacket. I don't know what else.
ଆଉ କ'ଣ ଗୋଟେ କହିଲୁ, ହଟ୍ ଚିତୋସ୍ ବା?
Yeah.
ଚାଲ, ମୋ ସପିଂ ପାର୍ଟନର ଆଜିର।
Which one?
ଗୋଟେ ପିଲା ତାର ଥଣ୍ଡା ପଡ଼ିଲାଣି, ଜ୍ୟାକେଟ୍ ବାଛିଛି। ଲାଇକ୍ ଇଟ୍? କସ୍କୋରେ କ'ଣ ସବୁ ମିଳୁଛି କହିଲୁ? ମାନେ ସବୁ ଜିନିଷ ଅଛି, right?
Yeah, Costco has everything. Literally everything. I'm not joking. It has everything.
Everything. ସେଇଟା ଗୋଟେ କ'ଣ glittery jacket. Like it? This one you like?
Take it all. Take it all.
ଗୋଟେ କିଚେନ୍ର ଗୋଟେ ଏମିତି ଗୋଟେ ସେ କିଚେନ୍ ତଳେ ଯୋଉ ପକେଇବା ପାଇଁ ରଗ୍ଟା ଖରାପ ହେଇଗଲାଣି। ଏଇଟା ମେମୋରି ଫୋମ୍ର ଅଛି ବୋଧେ। ଏଇଟା ଗୋଟେ ନବାର ଅଛି। ଏଇ କଲର୍ ଅଛି, ଏଇଗୁଡ଼ାକ ବି ଅଛି। ଆକ୍ସେଣ୍ଟ ରଗ୍ ଏଇଟା ନେବି ଭାବୁଛି। ରୁହି, କୋଉଟା ଭଲ ଲାଗୁଛି?
This is too nice.
Yeah, it has two colors, that the green or the gray. Which one you like? Okay, get it.
We put this
Oh, thank you. Thank you.
bigger than the car. If it's gone, why are we wearing masks?
ପାଣି କିଣିକି ଗୋଟେ ପିଲାଟା ଭିତରେ ତାକୁ ଶୋଷ କରିବା ଷ୍ଟାର୍ଟ କରିଦେଲା। ପାଣି କିଣିକି ପିଇଲାଣି। ଏଠି ଫର୍ଣ୍ଣିଚର ବି ମିଳୁଛି। ରାଇଟ୍, ଏବେ ଆମେ କ'ଣ ନେବା? ଗ୍ରସରିଜ୍ ନେବା।
That's so cool. Huh.
What's next in our list?
Hot Cheetos.
ତୋର ତ ଖାଲି ସେଇଆ ଆଉ ହଟ୍ ଚିତୋସ୍ ଆଉ ଭେଜିଟେବଲ୍ସ। ଚାଲ।
I'm frozen.
What?
I'm frozen.
It's so cold here. Oh, ଆ ଭିତରଟା ପୁରା ଥଣ୍ଡା।
I am.
Yeah, better. ଜଣେ ଗୋଟେ ପିଲାଟେ ଟ୍ରାଏ କରିସାରିଲାଣି ତାର।
Look up. It's so cold.
ସ୍ପିନେଚ୍ ଧରିଲେ।
It's cold, okay? Oh, it's 5 5 days ago.
ସବୁ ପ୍ରକାର ମିଟ୍ ବି ମିଳୁଛି,
Oh.
ମାଛ ପୁରା ସେକ୍ସନ ଏଠି ମିଟ୍ର। Let's go.
Okay.
ତ ବେବି ପ୍ରଡକ୍ଟ ପାଇଁ ଏ ଜାଗାଟା ବହୁତ ଭଲ। ତ ଆମର ଆଜି ବେବି ୱାଇପ୍ସ ନେବାର ଅଛି ମାହିର।
Oh, that's got him. Hey, whose side are we on, Mama?
Wipes, diaper, baby section. ଚାଲ ଯିବା।
Next section is hot to eat. I promise I'll eat this.
My guilty pleasure. କୋଉଟା ଫାଇନାଲି କୋଉଟା ଚାହୁଁଛୁ?
I promise I'll eat the sandwiches too.
Sandwich already ଫ୍ରିଜରେ ଅଛି।
But I please.
Okay.
ଏଠି କୁଲଫି ଆଇସ୍କ୍ରିମ୍ ବି ମିଳୁଛି, ଆଉ ଗୋଟେ କ'ଣ କିଟୋ ଆଇସ୍କ୍ରିମ୍ ବି ଅଛି।
Hi.
Thank you.
Really happy?
Yeah, I'm happy.
For what? You got all your stuff. Smiley face. ଏଠି କିଛି ଜିନିଷ ଗୁଡ଼ାକ ଏମିତି pack ହବନି ତ ସେ ଚେକ୍ କରିକି ଦିଅନ୍ତି।
This, Mama, listen. This is on my face right now.
କୋଉ ଜିନିଷଟା ପାଇଁ ହାପି? ପାପା ଆସିଗଲା।
Mostly for the ice cream. Mostly
ଏବେ ଆମ ଘରେ ପୁରା ଲାଇଟ୍ ଲାଗିଯାଇଛି। ସେ ଯେଉଁ ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇ ସାରିଲେ ଏଇଟା ମାନେ ଆକ୍ଚୁଆଲି ଏଇ ଡେକୋରେସନଟା ରହିବ। ଲାଇଟ୍ ପୁରା ଲାଗିଯାଇଛି। ଏଇ ଡେକୋରେସନଟା ପୁରା ରହିବ, ମାନେ ଏବେଠୁ ନେଇକି ପୁରା ନ୍ୟୁ ଇୟର୍ ଜାନୁଆରୀ 10 ଯାଏ ରହିବ। କାରଣ ଏବେ ଖ୍ରୀଷ୍ଟମାସ ଆସିବ, ହାଲୋୱିନ୍, ଖ୍ରୀଷ୍ଟମାସ, ଆଉ ଆମର ଦିୱାଲି ଏବେ ଆସୁଛି। ସେଥିପାଇଁ ମାନେ ଇଣ୍ଡିଆନ୍ ମାନେ ଟିକେ ଦିୱାଲି ଆଗରୁ ଲାଇଟ୍ ଲଗେଇ ଦିଅନ୍ତି। ନର୍ମାଲି ଲୋକମାନେ ଡିସେମ୍ବରରେ, ଏଠିକାର ଆମେରିକାନ ମାନେ ଡିସେମ୍ବରରେ ଏମିତି ଘରକୁ ଡେକୋରେଟ୍ କରନ୍ତି। କିନ୍ତୁ ଆମର ଯେହେତୁ ଦିୱାଲି ଆସୁଛି, ସେଥିପାଇଁ ଅଲରେଡ଼ି ଲାଇଟ୍ ଲାଗିକି ମସ୍ତ ସେଟଅପ୍ ହେଇଯାଇଛି। ରୁହି ପୁରା ଖୁସି। ତ ଠିକ୍ ଅଛି। ମାଇ ତାର ଶୋଇବା ଶୋଇବା ହଉ ଶୋଇପଡ଼ିନା। ମାଇ ତାର ଶୋଇବା ଶୋଇବା ଶୋଇପଡ଼ିନା ହେଇଛି ଶୋଇପଡ଼ିନା ନା।
ମାହି ଏମିତି ରକିଂ ଚେୟାରରେ ଝୁଲି ଝୁଲିକା ଶୋଉଛି।
ମାଛ ଦେଖନ୍ତୁ, ଯୋଉ ରୁହି ମାଛ ଆଣିଥିଲା, 7ଟା ଥିଲେ, ତାପରେ କ'ଣ ହେଲା, 7ଟା ପୁଣି 5ଟା ହେଇଗଲେ, 2ଟା ମାଛ ମରିଗଲେ। ଆଉ ଏଇଟା 5ଟା ପାଇଁ ଶୁଭ ନା କ'ଣ ଲାଗୁଛି ତ? କ'ଣ ଲାଗୁଛି? ହୁଁ।
ଅଡ୍ ନମ୍ବର ରଖନ୍ତି।
ଅର୍ଡ଼ର ରଖନ୍ତି। ହଁ, ମୋତେ ତ 5 5 7, ଭାଇ 7ଟା ଆମେ ଆଣିଥିଲେ।
ସେ ଏମିତି ଧରା ହେଇ ଝୁଲି ଝୁଲି ଶୋଇବ।
ତା ଛୁଆବେଳୁ ତା ହାତଟା ଗୋଟେ କ'ଣ ସିଧା ହଉନି। ଛୁଆବେଳୁ ତା ହାତଟା ନେଇକି ପୁରା ନାକ ଉପରେ ଖେଳିବ ନେଇଥିବ। ହୁଁ, ରୁହି ବି ରୁହି
ରୁହି ତମ ଛାତି ଉପରେ ଶୁଏନି ସବୁବେଳେ।
ହୁଁ।
Don't forget to like, share and subscribe to our channel. And don't forget to press the bell icon.